ଆପଣମାନେ ଦେଖିଥିବେ ଗୋଟେ ଟାଙ୍କି ଯେତେବେଳେ ଆମେ ଗ୍ୟାସ୍ ଅଫିସର ଗୋଡାଉନରୁ ଟାଙ୍କି ରିପ୍ଲେସ୍ କରି ଆଣୁ ଘରୁ, ତା ଦେହରେ ଆମେ ଆମର ରେଗୁଲେଟର ଲଗେଇଲା ମାନେ ସୁ ସୁ ଗୋଟେ ସାଉଣ୍ଡ କରେ, ଗ୍ୟାସ୍ ଲିକେଜ୍ କରେ। ଆସନ୍ତୁ ଦେଖିବା ତାକୁ କେମିତି ଆମେ ଠିକ୍ କରିପାରିବା। ରେଗୁଲେଟର ନବକୁ ଅଫ୍ କରିବା, ତାପରେ ତାକୁ ତଳକୁ ପ୍ରେସ୍ କରି ପ୍ରଥମେ ରେଗୁଲେଟରକୁ ଖୋଲିବା। ତଳେ ପ୍ରେସ୍ କରି ରେଗୁଲେଟର ଖୋଲିବା। ତାପରେ ଦେଖନ୍ତୁ, ତା ଭିତରେ ଗୋଟେ ସିଲ୍ ଅଛି। ଏ ସିଲ୍ଟି ଦେଖନ୍ତୁ, ଏଇ ଟାଇପ୍ର ଗୋଲାକାର ସେପ୍ର ଗୋଟେ ସିଲ୍ଟା ଅଛି। ତାକୁ ଆପଣ ନୂଆଟା ବଜାରରୁ କିଣିପାରିବେ, ନଚେତ ଆପଣଙ୍କ ଘରେ ଯେଉଁ ଡବଲ୍ ଟାଙ୍କି ଥିବ, ଆଉ ଗୋଟେ ଟାଙ୍କିରୁ ଖୋଲିକି ମଧ୍ୟ ଲଗେଇ ପାରିବେ। ଏଇ ଟାଇପ୍ର ଖୋଲିବେ, ଦେଖନ୍ତୁ ଟାଙ୍କିରୁ। ଏଗୁଡ଼ା ଗ୍ୟାସ୍ ଦୋକାନରେ ମିଳିବ। ଏଇ ଟାଇପ୍ର ଖୋଲିବେ, ସହଜରେ ଖୋଲିପାରିବେ, କିଛି ଅସୁବିଧା ନାହିଁ। ଖୋଲି ଆଣି ଇନସର୍ଟ କରିବେ ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ଇନସର୍ଟ କରିବେ। ତା ଗୋଟେ ଗ୍ରୁପ୍ ଅଛି, ଏମିତି ଲଗେଇବେ। ତା ଗ୍ରୁପ୍ରେ ଗୋଟେ ସ୍କ୍ରୁ ଡ୍ରାଇଭରରେ ତାକୁ ଏମିତି ଖେଳେଇ ଖେଳେଇକା ସେ ଗ୍ରୁପ୍ରେ ପଶିଲା ମନକୁ ସେ ଫିଟିଯିବ। ଯେଉଁ ସେଇଟା ଜାକି ହେଇଛି, ତାକୁ ଭିତରକୁ ଠେଲିବେ, ସେ ଗ୍ରୁପ୍ ଭିତରକୁ, ସେ ଅଟୋମେଟିକ୍ ପଡ଼ିଯିବ। ଦେଖନ୍ତୁ, ପଡ଼ିଗଲା, ଏଇଟା ପଡ଼ିଗଲା, ହେଇଗଲା, କମ୍ପ୍ଲିଟ୍ ପଡ଼ିଗଲା। ପଡ଼ିଗଲା, ଦେଖନ୍ତୁ। ତାପରେ କ'ଣ କରିବେ? ରେଗୁଲେଟରଟିକୁ ଆଗ ଅଫ୍ ରଖିବେ। ଅଫ୍ ରଖିଲା ପରେ ସେ ତଳଟାକୁ ଉପରକୁ ପୁଲ୍ କରିବେ, ପୁଲ୍ କରି ଦାବିଦେବେ। ଟାଙ୍କିର ଯେଉଁ ପିତ୍ତଳ ନଟି ଅଛି ଭାଲ୍ଭ ମୁଣ୍ଡରେ, ସେଇଟାକୁ ଆଉ ରେଗୁଲେଟର ଏଣ୍ଡ ପଏଣ୍ଟକୁ ଭଲରେ ଯେମିତି କ୍ଲୋଜ୍ ଥିବ ଦେଖିବେ। ତାପରେ ଆମେ ରେଗୁଲେଟରକୁ ଅନ୍ କରିବା। ଅନ୍ କଲା ମାତ୍ରେ ଦେଖିବେ, ଶୁଙ୍ଘିବେ, ଯଦି ସ୍ମେଲ୍ ଆସୁଥିବ, ଗ୍ୟାସ୍ର ସ୍ମେଲ୍ ଆସୁଛି କି ସାଉଣ୍ଡ ହେଉଛି କି ଗ୍ୟାସ୍ ଲିକ୍ର। ଏବେ ସାଉଣ୍ଡ ନାହିଁ କି ସ୍ମେଲ୍ ନାହିଁ, ଏବେ ଗ୍ୟାସ୍ ଠିକ୍ ହେଇଗଲା।